ବର୍ଷା ଋତୁ ଆସିଲେ ହିଁ ଆମର ପ୍ରଥମ କଥା ମନେ ପଡ଼େ କି ଆମେ ଗେଣ୍ଡୁର ଡାଳ ଲଗେଇବା, ଗେଣ୍ଡୁର ମଞ୍ଜି ବର୍ତ୍ତମାନ ଆମେ ପକାଇବା। ତ ଯଦି ବି ଆପଣ ବର୍ତ୍ତମାନ ଗେଣ୍ଡୁର ଡାଳ ଲଗେଇ ନାହାନ୍ତି ବା ଗେଣ୍ଡୁର ମଞ୍ଜି ଆପଣ ପକାଇ ନାହାନ୍ତି, ତାହେଲେ ବର୍ତ୍ତମାନ ତା'ର ମଞ୍ଜି ପକାଇ ନିଅନ୍ତୁ। ଆଉ ଡାଳ ଆପଣ କିପରି କ'ଣ ଗେଣ୍ଡୁର ଡାଳ ଲଗାଇବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କ ପାଖରେ ଗେଣ୍ଡୁର ଗଛ ଅଛି, ତାହେଲେ ପ୍ରପର୍ ୱେରେ ବା ଠିକ୍ ଉପାୟରେ ଆପଣ ଯଦି ତା'ର ଡାଳ ଲଗାଉଛନ୍ତି, ତାହେଲେ ବହୁତ ଭଲ ରେଜଲ୍ଟ ବି ଆପଣଙ୍କୁ ମିଳିବ। ଆଜି ଆପଣଙ୍କୁ ଗେଣ୍ଡୁର ଡାଳ ଲଗାଇବାର ତିନୋଟି ଉପାୟ କହିବି। ଆପଣ ତିନୋଟି ଉପାୟରେ ତା'ର ଡାଳ ଲଗାଇ ପାରିବେ। ଇଏ ଦେଖନ୍ତୁ, ଇଏ ହେଉଛି ଗେଣ୍ଡୁର ଗଛ। ତ ସର୍ବପ୍ରଥମେ ଆମେ କ'ଣ କରିବା? ଗେଣ୍ଡୁର କିଛି ଡାଳ କାଟି କରିକି ନେଇଯିବା। ଡାଳ ଆମେ ତା'ର ଉପର ଟିପ୍କୁ ହିଁ ନେବା। ଯେଉଁଠି ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତା ତଳୁ ଆମେ ଦେଖନ୍ତୁ ଏପରି ଭାବରେ କଟ୍ କରିବା। ସେଇଭଳିଆ ଆଉ ବି ମଧ୍ୟ କିଛି ମୁଁ ଡାଳ ନେଇଯାଉଛି। ଦେଖନ୍ତୁ, ଏଠି ମୁଁ ଗେଣ୍ଡୁର କେତେ ସାରା ସବୁ ଡାଳ ସବୁ କାଟି କରିକି ନେଇ ଆସିଛି। ତ ଏଇ ଡାଳ ଗୁଡ଼ିକ ଲଗାଇବା ପାଇଁ ଏଠି ମୁଁ ଯେଉଁଥିରେ ଲଗେଇବି ସେ ମିଡ଼ିଆ ନେଇଛି, ମୁଁ ବାଲି ନେଇଛି। ଦେଖିପାରୁଥିବେ, ଇଏ ହେଉଛି ମୋର ପ୍ଲେନ୍ ବାଲି। ବାଲିଟି ଓଦା ମଧ୍ୟ ଅଛି, କାରଣ ବର୍ଷା ଯୋଗୁଁ ଭିଜି ଯାଇଥିଲା। ତ ଯେବେ ବି ଆପଣ ଡାଳ ଲଗାଉଛନ୍ତି, ଡାଳ ଲଗାଇବା ପୂର୍ବରୁ ଯେକୌଣସି ବି ମିଡ଼ିଆରେ ଆପଣ ଲଗାଉଛନ୍ତି, ମାଟି ହେଉ କିମ୍ବା କୋକୋପିଟ୍ ବାଲିର ମିଡ଼ିଆ ହେଉ କିମ୍ବା ନର୍ମାଲ୍ ବାଲିରେ ବି ଯଦି ଲଗାଉଛନ୍ତି, ତାକୁ ଟିକେ ଓଦା କରିଦେଇଥିବେ। ଆମେ ଯେକୌଣସି ବି ମିଡ଼ିଆ ଲଗାଉଛନ୍ତି, ଅଲରେଡ଼ି ସେ ଯଦି କିଛିଟା ଓଦା ଥାଏ, ତାହେଲେ ବହୁତ ଭଲ ରୁହେ କଟିଂ ପାଇଁ ବା ଡାଳ ଲଗାଇବା ପାଇଁ। ତ ଦେଖନ୍ତୁ, ବାଲିକୁ ମୁଁ ଏପରି ଭାବେ ପୁରା ସମାନ କରିଦେଲି। ଆପଣ ଯଦି ଆବଡ଼ା ଖାବଡ଼ା କରିକି କଟିଂ ଲଗାଇ ଦେଉଛନ୍ତି, ତାହେଲେ କ'ଣ ହେବ? ଯେତେବେଳେ ଆମେ ପାଣି ଦେବା, କେଉଁ ଜାଗାରେ କମ୍ ରହିଯିବ, କେଉଁ ଜାଗାରେ ବେଶୀ ରହିଯିବ। ସେଥିପାଇଁ ଯଦି ଆମେ ମିଡ଼ିଆଟାକୁ ସମାନ କରିଦେଇଥିବା, ତାହେଲେ ପାଣି ସବୁଆଡ଼େ ସମାନ ଭାବରେ ଯିବ ଆଉ ବହୁତ ଆରାମସେ ମଧ୍ୟ ସେ ଡ୍ରେନ୍ ଆଉଟ୍ ବି ହେଇଯିବ ବା ବାହାରି ମଧ୍ୟ ଆସିବ। ତ ଏଥିରେ ଯେହେତୁ ଇଏ ଓଦା ଅଛି, ତ ଏଥିରେ ମୁଁ କିଛି ଫଞ୍ଜିସାଇଡ଼୍ ଆଡ଼୍ କରିବି। ଏଠି ଦେଖନ୍ତୁ, ଇଏ ହେଉଛି ସାଫ୍ର ଫଞ୍ଜିସାଇଡ଼୍। ତାକୁ ମୁଁ ଏହିପରି ଭାବରେ ପକାଇ ଦେଉଛି। ଚାଲେ ଗୋଟେ ପାଣି କରିକି ବି ଦେଇପାରିବେ। ତ ଏଠି ମୁଁ ସାଫ୍ର ଫଞ୍ଜିସାଇଡ଼୍ ନେଇଛି। ଚାହିଁଲେ ଆପଣଙ୍କ ପାଖରେ ଯଦି ହଳଦୀ ଅଛି, ତାହେଲେ ହଳଦୀ ମଧ୍ୟ ଏପରି ଭାବରେ ଏଥିରେ ଛିଞ୍ଚି ପାରିବେ। ଆମେ ଯେଉଁଥିରେ ଡାଳ ଲଗାଇବା, ତାକୁ ତ ଆମେ ବର୍ତ୍ତମାନ ପ୍ରସ୍ତୁତ କରିସାରିଲେଣି। ତାପରେ ଆମେ ଡାଳ ବିଷୟରେ କଥା ହେଇଯିବା। ଏ ଯେଉଁ ଗେଣ୍ଡୁର ଡାଳ ଦେଖୁଛନ୍ତି, ପ୍ରାୟ ସମସ୍ତେ ତ ଗେଣ୍ଡୁର ଡାଳ ଲଗାଇବା ଜାଣିଛନ୍ତି, ବହୁତ ଇଜିଲି ସେ ମଧ୍ୟ ଲାଗିଯାଏ। କିନ୍ତୁ ଗେଣ୍ଡୁର ଡାଳ ଲଗାଇବା ପୂର୍ବରୁ ଆପଣଙ୍କୁ କିଛି କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯେପରିକି ଆପଣ ଜାଣିଥିବେ, ପ୍ରାୟତଃ ଯେଉଁ ଗଣ୍ଠି ଏରିଆ ଅଛି, ସେଇଠୁ ହିଁ ତା'ର ନୂଆ ନୂଆ ସବୁ ଚେର ବାହାରିଥାଏ। ତ ଆପଣ କ'ଣ କରିବେ? ଯେଉଁଠି ବି ଗଣ୍ଠି ଏରିଆ ଅଛି ଆଉ ତା ସହିତ ଏଇଭଳିଆ ବଡ଼ ବଡ଼ ପତ୍ର ବି ଅଛି, ତାକୁ ଆମେ କାଢ଼ିଦେବା। ଛୋଟ ଛୋଟ ଯେଉଁ ନୂଆ ନୂଆ ସବୁ ଗଛ ଉଠୁଛି ବା ଡାଳ ବାହାରୁଛି, ତାକୁ ଆମେ ରଖିବା। ବାକି ଯେଉଁ କିଛି ପୁରୁଣା ପତ୍ର ବା କିଛି ବି ଯଦି ସେଥିରେ ପତ୍ରରେ କିଛି ବି ପୋକ ଲାଗିଛି ବା ଯାହା ବି କିଛି ଲାଗିଛି, ଆମେ ତାକୁ ତୁମେ ସଫା କରିଦେବା। ବଡ଼ ବଡ଼ ପତ୍ର ଆମେ ଏଇପାଇଁ ସଫା କରିବା, କାରଣ ଯେଉଁ ଡାଳ ଅଛି ଏଥିରେ ଯେତେ ପତ୍ର ରହିବ, ତାକୁ ସେତେ ଅଧିକ ଲୋଡ଼୍ ଫିଲ୍ ହେବ। ତ ଦେଖନ୍ତୁ, ଏଇଭଳିଆ ମୁଁ ଗୋଟେ କଟିଂ ନେଇଗଲି। ତ ଆପଣ ଆକୁ ଲଗେଇ ପାରିବେ। ଲଗେଇବେ କେମିତି? ୟା ଯେଉଁ ଗଣ୍ଠି ଏରିଆ ଅଛି, ଦେଖନ୍ତୁ, ଏଇଠୁ ହିଁ ଚେର ଆସିଥାଏ। ଦେଖନ୍ତୁ, ଏଇଠୁ ହିଁ ଚେର ଆସିଥାଏ। ଆପଣ ଯଦି ଏଇଠୁ ହିଁ ତାକୁ ଲଗେଇ ଦେଉଛନ୍ତି, ତାହେଲେ ଚେର ଆସିବା ପାଇଁ ଟିକେ ଲେଟ୍ ଆପଣଙ୍କୁ ଟାଇମ୍ ଲାଗିବ, କାରଣ ଦୁଇଟା ଗଣ୍ଠି ଏରିଆ ଆମର ବାଲି ଭିତରକୁ ଯିବା ନିହାତି ଦରକାର। ଯଦି ପ୍ରଥମରେ ଆସିଲା ନାହିଁ, ତାହେଲେ ସେକେଣ୍ଡରେ ଆସିବ। କିଛି ବି କାରଣ ଯୋଗୁଁ ପ୍ରଥମଟା ଯଦି ବି ସଢ଼ି ଯାଇଥାଏ, ସେକେଣ୍ଡ ଯେଉଁ ଗଣ୍ଠି ଏରିଆ ଅଛି ନା, ସେଥିରେ ଚେର ଆସିବ। ତ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଯେଉଁ ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତା ତଳୁ ଆମେ କଟିଂ କରିଦେବା। ଦେଖନ୍ତୁ, କଟିଂ ପୁରା ସାର୍ପ ଆପଣ କଟିଂ କରିବେ, କୌଣସି ତେଢ଼ା ମେଢ଼ା କଟିଂ କରିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର କଟିଂଟି ବହୁତ ଭଲ ଭାବରେ ଗ୍ରୋ ହେବ। ତାପରେ ଦେଖନ୍ତୁ, କଟିଂ କରିସାରିଲା ପରେ ଏଇ ଯେଉଁ କିଛି ଡାଳ ବାହାରିଛି, ତାକୁ ଆମେ ଦୁଇଟା ଗଣ୍ଠି ପର୍ଯ୍ୟନ୍ତ ପୁରା କାଢ଼ିଦେବା। ଦେଖନ୍ତୁ, ଏପରି ଭାବରେ। ତାପରେ ବର୍ତ୍ତମାନ ୟାକୁ ଆମେ ଲଗାଇବା। ଆକୁ ସେମିତି ଲଗାଇବା ନାହିଁ। ଯଦି ଆପଣଙ୍କ ପାଖରେ ସାଫ୍ର ଫଞ୍ଜିସାଇଡ଼୍ ଅଛି, ତାହେଲେ ତା'ର ବ୍ୟବହାର କରିପାରିବେ। ନହେଲେ ରୁଟିଂ ହର୍ମୋନ୍ ପାଉଡ଼ର ଅଛି, ତାର ବି ବ୍ୟବହାର କରିପାରିବେ। ନହେଲେ ଯଦି ଏଇଭଳିଆ ଆଲୋଭେରା ଅଛି, ଆଲୋଭେରା ତ ପ୍ରାୟ ସମସ୍ତଙ୍କ ପାଖରେ ବହୁତ ଇଜିଲି ଆଭେଲେବଲ୍ ହେଇଯିବ। ଟିକେ ଆଲୋଭେରାକୁ କଟିଂ ସହିତ ଆମେ ଟିକେ ବୁଡ଼େଇ ନେବା। ଦୁଇଟି ଗଣ୍ଠି ଏରିଆ ପର୍ଯ୍ୟନ୍ତ ଆମେ ୟାକୁ ବୁଡ଼େଇ ନେଲେ। ଦେଖନ୍ତୁ, ତାପରେ ଏ ଯେଉଁ ମିଡ଼ିଆ ଆମେ ନେଇଛନ୍ତି, ଏଇ ମିଡ଼ିଆରେ ଗୋଟେ ହୋଲ୍ କରିଦେବା। ହୋଲ୍ କରିସାରିକି ୟାକୁ ବୁଡ଼େଇବା। ଡାଇରେକ୍ଟ ଏମିତି ଆମେ ଲଗାଇବା ନାହିଁ। ଯଦି ଆମେ ଡାଇରେକ୍ଟ ଏମିତି ଲଗାଇବା, ଯେଉଁ ଜେଲ୍ ଅଛି ସେସବୁ ମାଟିରେ ଅଲରେଡ଼ି ପଶିଯିବ ଆଉ କଟିଂରେ କିଛି ଆମର ଜେଲ୍ ରହିବ ନାହିଁ। ତ ସେଥିପାଇଁ ଆମେ ଆଗେ ହୋଲ୍ କରିବା। କମ୍ ସେ କମ୍ ଦୁଇଟା ଗଣ୍ଠିରେ ଯେପରି ଆ ଭିତରକୁ ଯାଉଥିବ। ଦେଖନ୍ତୁ, ତାପରେ ଆରାମସେ ଆମେ ୟାକୁ ପୂରେଇକି ସାଇଡ଼୍ରେ ଯେଉଁ ମାଟି ଗୁଡ଼ିକ ଅଛି, ତାକୁ ଆମେ ଦବାଇଦେବା। ଦେଖନ୍ତୁ, ଏପରି ଭାବରେ। ଦେଖନ୍ତୁ, ଲଗେଇବା ବହୁତ ହି ସହଜ ଆଉ ବହୁତ ହି ଇଜି। ତ ସେ ସେମ୍ ପ୍ରୋସେସ୍ରେ ଆମେ ଯାହା ବି କିଛି ଡାଳ ଅଛି, ତାକୁ ଆମେ ଲଗାଇବା। ଏମିତି ବି ବେଳେବେଳେ ହୁଏ କି ଯେଉଁ ଗେଣ୍ଡୁର ଗଛ ଅଛି, ତା'ର ବାହାରୁ ବି ଚେର ଆସିଥାଏ। ତ ବର୍ଷା ସିଜନରେ ଦେଖନ୍ତୁ, ଏପରି ଭାବରେ ତାର ବାହାରୁ କିଛିଟା ଚେର ଆସିଥାଏ। ତ ଅଧିକ ବର୍ଷା ହେଲେ ହିଁ ଏଥିରୁ ଚେର ଆସିବା ଷ୍ଟାର୍ଟିଂ ହେଇଥାଏ। ଯଦି ଆପଣଙ୍କ ପାଖରେ ଏମିତି ବି କିଛି ଡାଳ ଅଛି, ତାହେଲେ ସେ ବହୁତ ହି ଆରାମସେ ଲାଗିଯିବ। ତାକୁ ଆପଣ ଚାହିଁଲେ ବାଲିରେ ନ ଲଗେଇକି ମାଟିର ମିଡ଼ିଆରେ ମଧ୍ୟ ଲଗେଇ ପାରିବେ। ମାଟି କିଛି ଖତ ଆଉ କିଛି ବାଲି ମିଶାଇକି ଲଗେଇ ପାରିବେ। ଦେଖନ୍ତୁ, ଗେଣ୍ଡୁ ଗଛରେ କଢ଼ ବି ଆସିବା ଷ୍ଟାର୍ଟିଂ ହେଇଗଲାଣି। ତ ଯଦି ଆପଣଙ୍କ ପାଖରେ ଯେଉଁ 12 ମାସି ଗେଣ୍ଡୁ ଅଛି, ତାହେଲେ ତାର ମଞ୍ଜି ବର୍ତ୍ତମାନ ପକାଇ ନିଅନ୍ତୁ, କାରଣ ଆଗକୁ ଆସିବା ଟାଇମ୍ରେ ସେଥିରେ ଫୁଲ ମଧ୍ୟ ଫୁଟିବ, ଯେଉଁଟାକି 12 ମାସି। ଚାହିଁଲେ ବର୍ତ୍ତମାନ ଆପଣ କଟକି ଗେଣ୍ଡୁର ମଞ୍ଜି ମଧ୍ୟ ପକାଇ ପାରିବେ। ଯେତେବେଳେ ବି ହୋଲ୍ କରିବେ, ଟିକେ ଡିଷ୍ଟାନ୍ସ ଛାଡ଼ିକି ହୋଲ୍ କରିବେ, ପାଖାପାଖି 1 ଇଞ୍ଚର ଦୂରତା ରଖିକି ହୋଲ୍ କରିବେ। ଏହାଦ୍ୱାରା କ'ଣ ହେବ ନା, ଯେଉଁ ଚେର ଗୁଡ଼ିକ ଯେତେବେଳେ ଡେଭଲପ୍ ହେବ ବା ଚେରକୁ ଯେତେବେଳେ ଆସିବ, ତାକୁ ଟିକେ ସ୍ପେସ୍ ବି ମିଳିଯିବ ବା ଯେତେବେଳେ ସେ ଚେର ବଢ଼ିବ। ଆଉ ଏହିପରି ଭାବରେ ଟିକେ ଛାଡ଼ି ଛାଡ଼ିକା ଲଗେଇଲେ ଆପଣଙ୍କୁ ମଧ୍ୟ ଯେଉଁ କଟିଂ କାଢ଼ିବାରେ ବା ଡାଳଟି କାଢ଼ିବାରେ ସହଜ ମଧ୍ୟ ହେବ। ତା ସହିତ ଯଦି ଆପଣ ପୁରା ଲଗେଇ ଲଗେଇ କରି ଡାଳ ଲଗାଉଛନ୍ତି ନା, ତାହେଲେ ଡାଳକୁ ମଧ୍ୟ ସ୍ପେସ୍ ମିଳିବ ନାହିଁ, ସେଠି ମଧ୍ୟ ପବନ ପାସ୍ କରିପାରିବ ନାହିଁ। ସିଏ ତ ଗଲା ବାଲିର ମିଡ଼ିଆରେ ଆମେ କିପରି କ'ଣ ଡାଳ ଲଗାଇବା। ତାପରେ ଚାଲନ୍ତୁ ଆଉ ଗୋଟେ ମିଡ଼ିଆ ବିଷୟରେ ମୁଁ ସେୟାର କରି ନେଉଛି। ଏଠି ମୁଁ ଗୋଟେ କପ୍ ନେଇଛି, ଯେଉଁଟାକି ଭଙ୍ଗା କପ୍ ଦେଖିପାରୁଥିବେ। ଏଥିରେ ମଧ୍ୟ ଆପଣ ବହୁତ ଆରାମସେ ଲଗାଇ ପାରିବେ ଡାଳ। ଏଇ କପ୍ରେ ମୁଁ କିଛି ପାଣି ନେଇଛି, ଯେଉଁଟାକି ସାଧା ପାଣି। ତ ବର୍ତ୍ତମାନ ଏଇଥିରେ ଆମେ ଗେଣ୍ଡୁର ଡାଳ ଲଗାଇବା। ତ ଆପଣ କହିବେ, ଏଥିରେ ତ ବାଲି ମାଟି କିଛି ନାହିଁ, ପାଣିରେ କିପରି କ'ଣ ଡାଳ ଲଗାଇବା? ତ ପ୍ରାୟତଃ ସମସ୍ତେ ବୋଧେ ଜାଣିନଥିବେ କି ପାଣିରେ ମଧ୍ୟ ବହୁତ ସୁନ୍ଦର ଭାବରେ ଚେର ଆସିଥାଏ, ଯେଉଁଟାକି ବାଲି ମାଟିରେ ବି ଯଦି ଖରାପ ହେଇଯାଏ, ତାହେଲେ ପାଣିରେ ଆପଣଙ୍କର ଖରାପ ହେବ ନାହିଁ, ସେ ଡାଳଟି ପାଣିରେ ବି ବହୁତ ଆରାମସେ ଲାଗିଯିବ। ତ ମେନ୍ ହେଉଛି ତାକୁ ଲଗେଇବାର ଯେଉଁ ଟେକ୍ନିକ୍ଟା ଅଛି, ସେଇଟା ଜାଣିଥିବା ଦରକାର। ତା ସହିତ ଆପଣ ପାଣି ଚେଞ୍ଜ କରିବେ କି ନାହିଁ, ସେ ବିଷୟରେ ମଧ୍ୟ ଜାଣିଥିବା ଦରକାର। କାରଣ ବେଳେବେଳେ କ'ଣ ହୁଏ, ଯଦି ଆମେ ଗୋଟେ ଡାଳ ଲଗେଇକି ଏମିତି ରଖିଦେଇଥାନ୍ତି, ତାହେଲେ ପାଣିରେ କିଛିଟା ଯେଉଁ ପୋକ ଥାଏ, ସେ ମଧ୍ୟ ହେଇଯାଆନ୍ତି ବା ପାଣିଟା ଖରାପ ହେଇଯାଏ। ଯଦି ଆମେ ସେତିକିବେଳେ ପାଣି ଚେଞ୍ଜ ନ କରୁଛନ୍ତି, ତାହେଲେ ଆମ ଯେଉଁ ଡାଳର ଚେର ଅଛି, ସିଏ ଧୀରେ ଧୀରେ କରି ସଢ଼ିବା ଷ୍ଟାର୍ଟିଂ ହେଇଯିବ। ତ ସେଥିପାଇଁ ତାକୁ ଚେଞ୍ଜ କରିବା ବି ନିହାତି ଦରକାର ହେଇଥାଏ। ତ ଏଠି ମୁଁ ଗୋଟେ କଟିଂ ନେଇଗଲି। ଦେଖନ୍ତୁ, ଯେଉଁ ଗଣ୍ଠି ଏରିଆ ଅଛି, ତା ତଳୁ ଯାହା ବି କିଛି ପତ୍ର ଥିଲା, ଦେଖନ୍ତୁ, ମୁଁ ସବୁ ଯାକ କାଢ଼ି ନେଇଛି। ବର୍ତ୍ତମାନ ଇଏ ଆମର ପୁରା ରେଡ଼ି ଅଛି। ତ ଇଏ ଯେଉଁ ଗଣ୍ଠି ଏରିଆ ଅଛି, ଏଇ ଗଣ୍ଠି ଏରିଆଟା ଆମେ ଯେଉଁ ପାଣି ନେଇଛନ୍ତି, ସେ ପାଣି ଭିତରକୁ ଯିବ। ଚାହିଁଲେ ଏଠି ଆପଣ ଗୋଟେ କିମ୍ବା ଦୁଇଟି ଗଣ୍ଠି ଏରିଆକୁ ପାଣି ଭିତରକୁ ପୁରେଇ ପାରିବେ। ଅଧିକ ଭିତରକୁ ପୁରେଇବେ ନାହିଁ, କାରଣ ବା ଅଧିକ ପାଣି ଦେବେ ନାହିଁ, କାରଣ ଅଧିକ ପାଣି ଦ୍ୱାରା ବେଳେବେଳେ ଡାଳ ମଧ୍ୟ ପୁରା ଟୋଟାଲି ସଢ଼ି ଯାଇଥାଏ। ତ ଏହିପରି ଭାବରେ ମୁଁ ଆଉ ବି କିଛି କଟିଂ ନେଇଯାଇଛି, ଦେଖିପାରୁଥିବେ। ଆକୁ ମଧ୍ୟ ମୁଁ ପାଣିରେ ବୁଡ଼େଇ ଦେବି। ଇଏ ବହୁତ ହି ଆରାମସେ ପାଣିରେ ଗ୍ରୋ ହୋଇଯାଏ, ବେଶୀ ଟାଇମ୍ ବି ଲାଗେ ନାହିଁ। ପାଖାପାଖି 5ରୁ 6 ଦିନ କିମ୍ବା 10 ଦିନ ଭିତରେ ହିଁ ଏଥିରେ ଚେର ଆସିଯିବ। ଏପରି ଭାବରେ ଆପଣ ତିନୋଟି ଚାରୋଟି ଡାଳ ବହୁତ ଇଜିଲି ଆପଣ ପାଣିରେ ମଧ୍ୟ ପ୍ରପଗେସନ୍ କରିପାରିବେ। ଏଠି ମୁଁ ଚାରୋଟି ଡାଳର ବ୍ୟବହାର କରିଛି, ଚାହିଁଲେ ଅଧିକ ମଧ୍ୟ ନେଇପାରିବେ। ଯେତେ ଚଉଡ଼ା ଆପଣଙ୍କର ଜାଗାଟି ହେବ, ସେତେ ଆପଣ ଅଧିକ ଏଥିରେ ଡାଳ ଲଗାଇ ପାରିବେ। ଆଉ ଡାଳ ଲଗାଇ ସାରିଲା ପରେ ୟାକୁ ଖରାରେ ରଖିବେ ନାହିଁ, ୟାକୁ ଛାଇରେ ହିଁ ରଖିବେ। 3 ଦିନେ ଥରେ ୟାର ପାଣିକୁ ଆପଣ ପରିବର୍ତ୍ତନ କରୁଥିବେ ବା ଚେଞ୍ଜ କରୁଥିବେ, ଯାହାଦ୍ୱାରା କି ଏଥିରେ ଯେଉଁ ଚେର ଆସିବାର ଚାନ୍ସ ଅଛି, ବହୁତ ହି ଜଲ୍ଦି
ଦୁଇଟି ଉପାୟ ତ ମୁଁ ଆପଣଙ୍କୁ କହିନେଲି। ପ୍ରଥମତଃ ଆପଣ ବାଲିରେ ଲଗାଇ ପାରିବେ, ତା ସହିତ ବାଲିରେ କିଛି କୋକୋପିଟ୍ ବି ଲଗାଇ ପାରିବେ। ତାପରେ ଉପାୟ କହିଲି କି ଆପଣ ପାଣିରେ ମଧ୍ୟ ତା'ର ପ୍ରପଗେସନ୍ କରିପାରିବେ। ତାପରେ ଯେଉଁ ଆପଣ ତା'ର କଟିଂ ଲଗାଇ ପାରିବେ, ସେ ହେଉଛି କେବଳ ମାଟିରେ। ଏଠି ଦେଖନ୍ତୁ, ଇଏ ମୋର ଗାର୍ଡ଼େନ୍ ସଏଲ୍। ଏଇଥିରେ ମୁଁ କିଛି ଗଛ ଲଗେଇଛି ଆଉ ଏଇଥିରେ ହିଁ ମୁଁ ଗେଣ୍ଡୁର ଡାଳ ଲଗେଇଥିଲି। ଗେଣ୍ଡୁର ଡାଳ ଲଗେଇବା ବହୁତ ହି ସହଜ। ଏହିପରି ଭାବରେ ଆପଣ ଗେଣ୍ଡୁର ଡାଳ କିଛି ଅଲଗା ଅଲଗା ଉପାୟରେ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କଟିଂ ରେଜଲ୍ଟ ଯେଉଁ ଅଛି, ବହୁତ ହି ବଢ଼ିଆ ମିଳିବ। ବର୍ତ୍ତମାନ ମୁଁ କିଛି ଗେଣ୍ଡୁଆ ଡାଳ ଲଗେଇଦେଲି, ତା ସହିତ କିଛି ସେବତୀର ଡାଳ ବି ଲଗେଇ ଦେଇଛି। ବର୍ତ୍ତମାନ ଏଥିରେ ପାଣି ଦେଇକି ୟାକୁ ମୁଁ ଛାଇରେ ହିଁ ରଖିଦେବି। ଯେହେତୁ ଏଥିରେ ଅଲରେଡ଼ି ତା'ର ଯେଉଁ ବାଲି ଥିଲା, ଓଦା ଥିଲା, ତାପରେ ମୁଁ ଯେଉଁ ଫଞ୍ଜିସାଇଡ଼୍ର ପାଣି ମଧ୍ୟ ଦେଇଥିଲି, ତ ସେଥିପାଇଁ ଜଷ୍ଟ ଖାଲି ଉପରୁ ହାଲକା ହାଲକା ଖାଲି ଛିଞ୍ଚି ଦେବେ, ବେଶୀ ପାଣି ଦେବେ ନାହିଁ, କାରଣ ଅଧିକ ପାଣି ଦ୍ୱାରା ହିଁ ଇଏ ସଢ଼ିଯିବ। ତ ପ୍ରଥମେ ୟାକୁ ପାଣି ଦେଇସାରିଲା ପରେ ୟାକୁ ଆମେ ଛାଇରେ ହିଁ ରଖିବା, ଯେଉଁ ଜାଗାରେ କି ଇନଡାଇରେକ୍ଟ ସନଲାଇଟ୍ ପଡ଼ୁଥିବ, ନହେଲେ କିଛି ଆପଣ କଭର୍ କରିକି ଛାଇରେ ହିଁ ରଖିପାରିବେ। ଦେଖନ୍ତୁ, ଏପରି ଭାବରେ ମୁଁ ଛାଇରେ ହିଁ ରଖିଛି।